ଖିରେଇଟାଙ୍ଗିରି ଟୋଲ ଫାଟକ ଟୋଲଗେଟ ଭାଙ୍ଗି 12ଟି ଗୋରୁ ବୋଝେଇ ପିକଅପ୍ ଗାଡ଼ି ଫେରାର। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଖିରେଇଟାଙ୍ଗିରି ଟୋଲଗେଟ ଭାଙ୍ଗି 12ଟି ଗୋରୁ ବୋଝେଇ ପିକଅପ୍ ଗାଡ଼ି ଫେରାର ହୋଇଯାଇଥିବା ଘଟଣା ବର୍ତ୍ତମାନ ସାରା ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ଗତକାଲି ବିଳମ୍ବିତ ରାତ୍ରିରେ 49 ନମ୍ବର ଜାତୀୟ ରାଜପଥରେ ଥିବା ଖିରେଇଟାଙ୍ଗିରି ଟୋଲଗେଟକୁ ଭାଙ୍ଗି ସକାଳ ପ୍ରାୟ 5ଟା 30 ମିନିଟ୍ ସମୟରେ 12ଟି ଗୋରୁ ବୋଝେଇ ପିକଅପ୍ ଫେରାର ହୋଇଯାଇଛନ୍ତି। ସୂଚନା ଅନୁସାରେ, ଗୋରୁ ବୋଝେଇ ପିକଅପ୍ ଗୁଡ଼ିକ ଯଶୀପୁର ଆଡ଼କୁ ଗୋ ଚାଲାଣ ହେଉଥିବା ଖବର ପାଇ ଖିରେଇଟାଙ୍ଗିରି ଟୋଲ ଫାଟକ ନିକଟରେ ଆଗରୁ କିଛି ବଜରଙ୍ଗ ଦଳ ଏକାଠି ହୋଇଥିଲେ। କେହି ଜଣେ ବ୍ୟକ୍ତି ଆଗରୁ ଏ ସମ୍ପର୍କରେ ଗୋ ଚାଲାଣକାରୀଙ୍କୁ ଖବର ଦେଇଥିଲେ। ସେଥିପାଇଁ ଗୋ ତସ୍କରୀମାନେ ବିଚଳିତ ହୋଇ ଦ୍ରୁତ ଗତିରେ ପିକଅପ୍ ଭ୍ୟାନ୍ଗୁଡ଼ିକ ଟୋଲ ଫାଟକ ଭାଙ୍ଗି ପାର ହୋଇ ଯାଇଥିବା ଫଳରେ ତୁରୁମୁଙ୍ଗା ଥାନାକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ ଜାରି ରଖିଛି ଏବଂ ଟୋଲ ଫାଟକ ସିସିଟିଭିରେ ଫେରାର ଗାଡ଼ିର ନମ୍ବର ଦେଖା ନଯିବା ସୂଚନା ମିଳିଛି। ବାରମ୍ବାର ଏହି ଅଞ୍ଚଳରେ ବେଆଇନ ଗୋଚାଲାଣକାରୀଙ୍କ ଉତ୍ପାତ ବଢ଼ି ଚାଲିଛି। ଏଠିକାର ଜନସାଧାରଣଙ୍କ ସରକାରଙ୍କୁ ଓ ଜିଲ୍ଲା ପ୍ରଶାସନକୁ ଗୋଚାଲାଣ ଉପରେ ରୋକ ଲଗାଇବା ଓ ତସ୍କରୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି। ନହେଲେ ଆସନ୍ତା ଦିନରେ ଏହାର ପରିଣାମ ଖୁବ୍ ଭୟଙ୍କର ହେବ ମଧ୍ୟ କହିଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।